ପ୍ରଭୁ ନାମର ଧନ୍ୟବାଦ ହେଉ। ଆଜିର ଏ ସୁନ୍ଦର ସମୟ ପାଇଁ ପ୍ରଭୁ ଆମମାନଙ୍କୁ ଉତ୍ତମ ଶ୍ୱାସ ଦେଇଛନ୍ତି ଏବଂ ତାହାଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ଏ ସ୍ଥାନକୁ ନେଇକି ଆସିଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ମୋତେ ମଧ୍ୟ ସମ୍ଭାଳିଛନ୍ତି, ଆଜି ଆପଣମାନଙ୍କ ସହିତ ମିଶିକି ଏକ ସୁନ୍ଦର ଉପାସନା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ସେବାରେ ମୁଁ ସ୍ୱାଗତ କରେ। ଆସନ୍ତୁ, ଆମମାନେ ସମସ୍ତେ ପବିତ୍ର ଉପସ୍ଥିତିରେ ଅଛୁ। ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି ଏବଂ ପବିତ୍ର ଆତ୍ମା ମଧ୍ୟରେ ଗମନାଗମନ କରୁଛନ୍ତି। ଆମମାନେ ତାହାଙ୍କର ପବିତ୍ର ଉପସ୍ଥିତିରେ ଆମମାନେ ଈଶ୍ୱର ବାକ୍ୟକୁ ଶିକ୍ଷା କରିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମମାନେ କିଛି ସମୟ ନୀରବ ହେବା, ଆମମାନେ ବ୍ୟସ୍ତ ହେବା ନାହିଁ, ଆମମାନେ ଏପଟ ସେପଟ ହେବା ନାହିଁ। ଆମମାନେ ଧ୍ୟାନ ସହିତ ଈଶ୍ୱର ବାକ୍ୟ ବାଇବେଲରୁ ଶିକ୍ଷା କରିବା। ତେବେ ପ୍ରଭୁଙ୍କୁ ଆମର ଧନ୍ୟବାଦ ହେଉ, ପ୍ରଭୁ ଆମମାନଙ୍କୁ ଦୟା କଲେ। ଗୀତ ସହିତ ଆମମାନେ 23 ପର୍ବ ତାର ପ୍ରଥମ ପଦରୁ ଆମମାନେ 6 ପଦ ଆମମାନେ ଶିକ୍ଷା କରିଛୁ ଏବଂ ଆମମାନେ ଆଜି ଏକ ନୂଆ ବିଷୟ ଶିକ୍ଷା କରିବା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ, ଆପଣମାନେ ଦୟାକରି ଧ୍ୟାନ ସହିତ ଶୁଣନ୍ତୁ। ତେବେ ଆଜି ଆମମାନେ ମାଥିଉ ତାର 13 ପର୍ବ ବାହାର କରିବା ଏବଂ ଆମମାନେ ପାଠ କରିବା। ଦୟାକରି ବାହାର କରନ୍ତୁ ମାଥିଉ ତାର 13 ପର୍ବ। ଆଉ କେହି ମଧ୍ୟ ଜଣେ ଆମମାନଙ୍କ ମଧ୍ୟରୁ ପଢ଼ନ୍ତୁ 44ରୁ 46 ପଦ ଯାଏ। 44 ପଦ, 45 ପଦ ଏବଂ 46 ପଦ ଆମମାନେ ପଢ଼ିବା। ଦୟାକରି କେହି ବି ଜଣେ ଦୟାକରି ଠିଆ ହୁଅନ୍ତୁ, ମାଇକ୍ ନିଅନ୍ତୁ ଏବଂ ପଢ଼ନ୍ତୁ।
ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା। ପୁନଶ୍ଚ ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲା।
ବହୁତ ଧନ୍ୟବାଦ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗସ୍ଥ ପିତା, ତୁମର ବାକ୍ୟ ବାଇବେଲ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ବର୍ତ୍ତମାନ ମାନେ ପଠିତ ବାକ୍ୟରୁ କିଛି ସମୟ ଶିକ୍ଷା କରିବୁ। ପବିତ୍ରାତ୍ମା ପରମେଶ୍ୱର, ଆମେ ତୁମକୁ ନିବେଦନ କରୁଛୁ, ତୁମେ ଦୟାକରି ଆମମାନଙ୍କୁ କଥା କୁହ, ଶିଖାଅ, କାରଣ ତୁମେ ବକ୍ତା ଏବଂ ବାଇବେଲର ଲେଖକ ଏବଂ ଶିକ୍ଷକ ଅଟ। ଆମେ ଯେତେ ଜଣ ଏଠାରେ ଅଛୁ ଏବଂ ଯେତେ ଲୋକମାନେ ଆମମାନଙ୍କୁ ଦେଖିବେ, ସେ ସମସ୍ତଙ୍କୁ ପ୍ରଭୁ ଆଜି ବାକ୍ୟ ଦ୍ୱାରା ସ୍ୱତନ୍ତ୍ର ସ୍ପର୍ଶ କର ଏବଂ ତୁମ ବାକ୍ୟର ନିଗୂଢ଼ ଏବଂ ସତ୍ୟ ବିଷୟ ବୁଝିବା ପାଇଁ ସାହାଯ୍ୟ କର। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ମୋ ପାଇଁ ତୁମେ ଦୟାକରି ତୁମର ପବିତ୍ର ଲୋକମାନଙ୍କ ମଧ୍ୟରେ ମୋତେ ବ୍ୟବହାର କର। ଧନ୍ୟବାଦ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ପବିତ୍ର ଏବଂ ବହୁମୂଲ୍ୟ ନାମରେ ମାଗୁଅଛୁ ପିତା, ଆମେନ୍। ତେବେ ଆମେ ଯେଉଁ ଅଂଶ ପାଠ କରିଛୁ, ବର୍ତ୍ତମାନ ଅଳ୍ପ ସମୟ ଶିଖିବା। ଏଠାରେ ଧନ ବିଷୟ ଲେଖା ଅଛି। ଜଣେ ବ୍ୟକ୍ତି ଧନ ବିଷୟ ଜାଣିବା ପରେ ସେ କି ପ୍ରକାର କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଲେଖା ଅଛି। ଆଜି ଆମେ ଶିକ୍ଷା କରିବା ଏକ ଶ୍ରେଷ୍ଠ ଧନ ବିଷୟରେ। ଆଜିର ପ୍ରସଙ୍ଗ ହେଉଛି ଶ୍ରେଷ୍ଠ ଧନ। ମୋର ପ୍ରିୟ ଲୋକମାନେ, ଧନ ଅଛି, କିନ୍ତୁ ବାଇବେଲ ମଧ୍ୟରେ ଶ୍ରେଷ୍ଠ ବହୁମୂଲ୍ୟ ଧନ ବିଷୟରେ ଲେଖାଯାଇଅଛି। ଏବଂ ଜଣେ ବିଶ୍ୱାସୀ ଭାବରେ, ବାଇବେଲର ଅନୁସରଣକାରୀ ଭାବରେ କାହିଁକି ମୋତେ ଏବଂ ଆପଣମାନଙ୍କୁ ଏହି ଶ୍ରେଷ୍ଠ ଏବଂ ବହୁମୂଲ୍ୟ ଧନ ଆବଶ୍ୟକତା ରହିଛି ଏବଂ ଏହି ଧନ ଦ୍ୱାରା, ଏହି ଶ୍ରେଷ୍ଠ ଧନ ଦ୍ୱାରା ମୋ ଜୀବନରେ ଏବଂ ଆପଣମାନଙ୍କ ଜୀବନରେ କ'ଣ ଆଶା ଏବଂ ଭରସା ଆସିଥାଏ ଏବଂ ଏହି ଧନକୁ ଆମମାନେ କି ପ୍ରକାର ଭାବରେ ପାଇଥାଉ, ଏହି ଧନ ଦ୍ୱାରା ଆମମାନଙ୍କ ଜୀବନର ଗତିପଥ କି ପ୍ରକାର ଭାବରେ ନିୟନ୍ତ୍ରିତ ହୋଇଥାଏ ଏବଂ ଏହି ବହୁମୂଲ୍ୟ ଏବଂ ଶ୍ରେଷ୍ଠ ଧନ ଦ୍ୱାରା ବିଶ୍ୱାସୀ ଜୀବନରେ କେଉଁ ପ୍ରକାର ଆଶୀର୍ବାଦ ଏବଂ ଅନୁଗ୍ରହର ବିଷୟ ଆରମ୍ଭ ହୋଇଥାଏ, ସେ ସମସ୍ତ ବିଷୟ ଆମେ ଆଜି ଶିକ୍ଷା କରିବା। ଯଦି ବି ଆମେ ସମସ୍ତ ବିଷୟ ଶିକ୍ଷା କରିପାରିବା ନାହିଁ, କିନ୍ତୁ କିଛି ବିଷୟ ନିତାନ୍ତ ଭାବରେ ଆମେ ଶିକ୍ଷା କରିବା। ଆପଣମାନେ ସମସ୍ତେ ମନ ଦେଇକି ଶୁଣନ୍ତୁ। ଜଗତରେ ଧନ ଅଛି, କିନ୍ତୁ ମୁଁ ଏବଂ ଆପଣମାନେ ଧନ ଅପେକ୍ଷା ବାଇବେଲ ଆମମାନଙ୍କୁ ଶ୍ରେଷ୍ଠ ଧନ ନିମନ୍ତେ, ବହୁମୂଲ୍ୟ ଧନ ନିମନ୍ତେ ଶିକ୍ଷା ଦିଏ। ଏବଂ ବିଶ୍ୱାସୀ ଭାବରେ, ତାହାଙ୍କର ପରିବାର ଲୋକ ଭାବରେ, ତାହାଙ୍କର ସଦସ୍ୟ ଭାବରେ, ତାହାଙ୍କର ଅନୁସରଣକାରୀ ଭାବରେ ମୋତେ ଏବଂ ଆପଣମାନଙ୍କୁ ସେ ଶ୍ରେଷ୍ଠ ଧନ ବା ବହୁମୂଲ୍ୟ ଧନ ପାଇବା ନିତାନ୍ତ ଜରୁରୀ। ଏବଂ ଏହି ଧନକୁ ଆପଣମାନେ କୌଣସି ଜାଗତିକ ଧନ ଦ୍ୱାରା କିଣିପାରିବେ ନାହିଁ କିମ୍ବା ଜଗତର କୌଣସି ସମ୍ପତ୍ତି, କୌଣସି ବହୁମୂଲ୍ୟ ପଦାର୍ଥ ମଧ୍ୟ ଏହି ଶ୍ରେଷ୍ଠ ଧନ ସମକକ୍ଷ ହେଇପାରିବ ନାହିଁ କିମ୍ବା କେବେ ମଧ୍ୟ ଆପଣ ତୁଳନା କରିପାରିବେ ନାହିଁ। ତେବେ ବାଇବେଲ ମଧ୍ୟରେ ଏହି ବହୁମୂଲ୍ୟ ଧନ ବା ଶ୍ରେଷ୍ଠ ଧନ ବିଷୟରେ ଲେଖାଯାଇଛି। ଆଉ ସେଇ ବହୁମୂଲ୍ୟ ଧନ ବା ଶ୍ରେଷ୍ଠ ଧନ ବିଷୟରେ ମୁଁ ଆପଣମାନଙ୍କୁ କିଛି ସମୟ କହିବି, ଆପଣମାନେ ଦୟାକରି ଶୁଣନ୍ତୁ। ତେବେ ଏହି ଶ୍ରେଷ୍ଠ ଧନ କ'ଣ ଅଟେ? ଏହି ବହୁମୂଲ୍ୟ ଧନ କ'ଣ ଅଟେ? ଦୟାକରି ଶୁଣନ୍ତୁ। ନମ୍ବର 1, ଶ୍ରେଷ୍ଠ ଧନ ହେଉଛି ବାଇବେଲ। ଶ୍ରେଷ୍ଠ ଧନ, ବହୁମୂଲ୍ୟ ଧନ, ଯାହାକୁ ଜଗତର କୌଣସି ଧନ ସମ୍ପତ୍ତି, ସୁନା ରୂପା କିଣିପାରିବେ ନାହିଁ, ସେ ଶ୍ରେଷ୍ଠ ଧନ ହେଉଛି ବାଇବେଲ। ନମ୍ବର 2, ବୁଦ୍ଧି। ବୁଦ୍ଧିକୁ ଆପଣମାନେ କୌଣସି ମୂଲ୍ୟ ଦେଇକି ଜଗତର ସମ୍ପତ୍ତିରେ କିଣିପାରିବେ ନାହିଁ। ଏହା ମହା ମୂଲ୍ୟବାନ ଅଟେ। ନମ୍ବର 3, ଅନୁଗ୍ରହ। ଏହାକୁ ଆପଣମାନେ କିଣିପାରିବେ ନାହିଁ, ଆଦାୟ କରିପାରିବେ ନାହିଁ। ତେବେ ଆଜି ଆମମାନେ ଏଇ ଶ୍ରେଷ୍ଠ ଧନ ବା ବହୁମୂଲ୍ୟ ଏଇ ତିନୋଟି ଧନ ବିଷୟରେ ଆମମାନେ ବାଇବେଲରୁ ଶିକ୍ଷା କରିବା। ପ୍ରଥମ ବିଷୟ ହେଉଛି ବାଇବେଲ, ନମ୍ବର 2 ହେଉଛି ବୁଦ୍ଧି, ନମ୍ବର 3 ହେଉଛି ଅନୁଗ୍ରହ। ମୋର ପ୍ରିୟ ଲୋକମାନେ, ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଧନ ଅଟେ ଜଣେ ବିଶ୍ୱାସୀମାନଙ୍କ ଜୀବନରେ। ଜଣେ ବାଇବେଲର ଅନୁସରଣ କର ଭାବରେ ଏଇ ତିନୋଟି ଧନ ହେଉଛି ଶ୍ରେଷ୍ଠ ଧନ। ଏହା ଆପଣମାନେ ନିତାନ୍ତ ଭାବରେ ଆପଣମାନଙ୍କ ଜୀବନରେ ପାଇବା ଜରୁରୀ ଏବଂ ଏଇ ଧନ ଆପଣମାନଙ୍କ ଜୀବନରେ ପ୍ରତ୍ୟେକ ଦିନ ବାସ କରିବା ଜରୁରୀ। ଯଦି ଜଗତ ସମସ୍ତ ଧନ ଅଛି, କିନ୍ତୁ ଏଇ ବହୁମୂଲ୍ୟ ଧନ ବା ଏଇ ଶ୍ରେଷ୍ଠ ଧନ ଆପଣମାନଙ୍କ ଜୀବନ ନାହିଁ, ତାହେଲେ ହୁଏତ ଆପଣମାନେ କୋଉଠି ନା କୋଉଠି ଅଭାବ ଭିତରେ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆସନ୍ତୁ, ଆମମାନେ ମିଶିକି ଶିକ୍ଷା କରିବା ଏଇ ତିନୋଟି ଶ୍ରେଷ୍ଠ ଧନ ବିଷୟରେ। ପ୍ରଥମ ବିଷୟ ହେଉଛି ବାଇବେଲ। ବାଇବେଲ କାହିଁକି ଶ୍ରେଷ୍ଠ ଧନ ଅଟେ ଏବଂ ଜଗତର ସମସ୍ତ ବହୁମୂଲ୍ୟ ବସ୍ତୁ, ସମସ୍ତ ସୁନା, ରୂପା, ହୀରା, ନୀଳା ଯାହା ବି ଅଛି, ଆପଣମାନେ ଯାହା ବି ଜାଣିପାରନ୍ତି, ସେ ସମସ୍ତ ଠାରୁ କାହିଁକି ଶ୍ରେଷ୍ଠ ଧନ ଅଟେ? ଦୟାକରି ଶୁଣନ୍ତୁ। ବାଇବେଲ ଆପଣମାନଙ୍କର ଆତ୍ମିକ ଜୀବନ ଏବଂ ଅନନ୍ତ କାଳ ବିଷୟରେ ପ୍ରକାଶ କରେ। ବାଇବେଲ ମଧ୍ୟରେ ଆପଣମାନେ ପରିତ୍ରାଣ ବିଷୟରେ ଏବଂ ପରମେଶ୍ୱର ସହିତ କି ପ୍ରକାର ଭାବରେ ଆପଣମାନେ ବଞ୍ଚି ପାରିବେ, ଆପଣମାନଙ୍କର ଜୀବନ ଯାତ୍ରା କି ପ୍ରକାର ହେବ, ବାଇବେଲ ଆପଣମାନଙ୍କୁ ପ୍ରକାଶ କରେ। ବାଇବେଲ ଆପଣମାନଙ୍କୁ ସତ୍ୟତା ଶିଖାଇଥାଏ। ବାଇବେଲ ଆପଣମାନଙ୍କୁ ବଞ୍ଚିବାର ଏକ ଶୈଳୀକୁ ଶିଖାଇଥାଏ। ସମସ୍ତ ଜଗତର ଧନ ଆପଣମାନଙ୍କର ଏଇ ସମସ୍ତ ବିଷୟକୁ କେବେ ମଧ୍ୟ କିଣିପାରେ ନାହିଁ। ଆଉ ଏ ସମସ୍ତ ବିଷୟ ଯାହା ବାଇବେଲର ଲେଖା ଅଛି, ସେଇ ଧନ ସଦୃଶ କୌଣସି ଧନ ମଧ୍ୟ ହେଇପାରିବ ନାହିଁ। ବାଇବେଲ ଲେଖା ଅଛି ଗୀତ ସଂହିତା ତାର 119 ପର୍ବ 72 ପଦ। ଦୟାକରି ଶୀଘ୍ର କିଏ ଜଣେ ବାହାର କରନ୍ତୁ ଆଉ ପାଠ କରନ୍ତୁ, ବାଇବେଲ କ'ଣ ଲେଖା ଅଛି। ଆଉ ଜଣେ କିଏ ବାହାର କରନ୍ତୁ ଗୀତ ସଂହିତା 19 ପର୍ବର 10 ପଦ। ଆମମାନେ ଦୁଇଟା ପଦ ପଢିବା, ଦୟାକରି ପଢନ୍ତୁ।
ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ।
ହାଲେଲୁୟା। ହଜାର ହଜାର ସୁନା ଅପେକ୍ଷା, ବହୁମୂଲ୍ୟ ବିଷୟ ଅପେକ୍ଷା ବାଇବେଲ ହେଉଛି ଶ୍ରେଷ୍ଠ, ମୋର ପ୍ରିୟ ଲୋକମାନେ। ଆଉ ଗୀତ ସଂହିତା ତାର 19 ପର୍ବ 10 ପଦ ମଧ୍ୟ ଲେଖା ଅଛି, ଦୟାକରି ପାଠ କରନ୍ତୁ।
ତାହା ସବୁ ସୁବର୍ଣ୍ଣ ଓ ପ୍ରଚୁର ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ବାଞ୍ଛନୀୟ, ଆଉ ମଧୁ ଓ ମଧୁଚାକ ଠାରୁ ସୁମିଷ୍ଟ।
Praise the Lord. ମୋର ପ୍ରିୟ ଲୋକମାନେ, ବାଇବେଲ ହେଉଛି ସମସ୍ତ ବିଷୟ ଠାରୁ ଶ୍ରେଷ୍ଠ ଅଟେ। ଯଦି ଆପଣମାନଙ୍କ ପାଖରେ ଏଇ ବହୁମୂଲ୍ୟ ବିଷୟ ଅଛି, ତାହେଲେ ଆପଣମାନଙ୍କର ଜୀବନର ଗତିପଥ ସୁନ୍ଦର ହେବ। କାରଣ ବାଇବେଲ ଆପଣମାନଙ୍କୁ ଶିକ୍ଷା ଦେବ କି ପ୍ରକାର ଭାବରେ ଆପଣ ଆଚରଣ କରିବେ, ଉଚ୍ଚାରଣ କରିବେ, କି ପ୍ରକାର ଭାବରେ ଏଇ ଜଗତ ମଧ୍ୟରେ ବଞ୍ଚି ପାରିବେ। ମୋର ପ୍ରିୟ ଲୋକମାନେ, ବାଇବେଲ ଆପଣମାନଙ୍କୁ ଶିକ୍ଷା ଦେବ ଏହି ଜଗତ ମଧ୍ୟରେ ଆପଣମାନଙ୍କର ରାସ୍ତା କି ପ୍ରକାର ହେବ। ବାଇବେଲ ଲେଖା ଅଛି ମାଥିଉ ତାର 7 ପର୍ବରେ ଦୁଇଟି ରାସ୍ତା ଅଛି। ଗୋଟିଏ ଓସାର ରାସ୍ତା ଅଛି, ଆଉ ଗୋଟିଏ ସଂକୀର୍ଣ୍ଣ ରାସ୍ତା ଅଛି। ଆଉ ବାଇବେଲ ପ୍ରାଞ୍ଜଳ ଲେଖା ଅଛି, ଓସାର ରାସ୍ତାରେ ଅନେକ ଲୋକମାନେ ଯାତ୍ରା କରନ୍ତି, କିନ୍ତୁ ସଂକୀର୍ଣ୍ଣ ରାସ୍ତାରେ ବହୁତ କମ ଲୋକ ଯାତ୍ରା କରନ୍ତି ଏବଂ ଏଇ ସଂକୀର୍ଣ୍ଣ ପଥକୁ ବହୁତ କମ ଲୋକ ଜାଣନ୍ତି। ମୋର ପ୍ରିୟ ଲୋକମାନେ, ଯେତେବେଳେ ବାଇବେଲ ଆପଣଙ୍କ ପାଖରେ ରହିବ, ବାଇବେଲକୁ ଆପଣମାନେ ପଢ଼ିବେ, ପାଠ କରିବେ, ବାଇବେଲ ଅନୁସାରେ ବଞ୍ଚିବେ, ସେ ସମୟରେ ଆପଣମାନଙ୍କ ବ୍ୟକ୍ତିଗତ ଜୀବନକୁ ବାଇବେଲ ପରିଚାଳନା କରିପାରିବ। ସେ ରାସ୍ତା ଆପଣମାନଙ୍କୁ ଦେଖେଇବ, କୋଉ ପ୍ରକାର ଭାବରେ ଆପଣ ଏ ରାସ୍ତାରେ ଗତି କରିବେ। ଏବଂ ବାଇବେଲ ଆପଣମାନଙ୍କର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଶିକ୍ଷକ ଭାବରେ ଏବଂ ସେ ଜ୍ଞାନୀ ଭାବରେ ଆପଣମାନଙ୍କୁ ଶିକ୍ଷା ଦେବ ଏବଂ ଆପଣମାନେ ଉତ୍ତମ ଜୀବନ ଅତିବାହିତ କରିପାରିବେ। ଏବଂ ବାଇବେଲ ଲେଖା ଅଛି ଆପଣ କିଏ ଅଟନ୍ତି, ଆପଣ କାହିଁକି ପୃଥିବୀରେ ଅଛନ୍ତି, ଆପଣମାନଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ ଏବଂ ବାଇବେଲ ଆପଣଙ୍କ ବିଷୟରେ କ'ଣ କୁହେ ଏବଂ ସୃଷ୍ଟିର ସମସ୍ତ ବିବରଣ ବିଷୟରେ ବାଇବେଲ କ'ଣ କୁହେ, ପରମେଶ୍ୱର କିଏ ଅଟନ୍ତି, ପରମେଶ୍ୱରଙ୍କର ସମସ୍ତ କାର୍ଯ୍ୟ ଆଜି ମଧ୍ୟ ସୃଷ୍ଟି ସହିତ କି ପ୍ରକାର ଭାବରେ ଚାଲିଛି, ବାଇବେଲ ଆପଣମାନଙ୍କୁ କୁହେ। ମୋର ପ୍ରିୟ ଲୋକମାନେ, ଆପଣମାନଙ୍କର ପ୍ରତ୍ୟେକଟି ବିଷୟ ବାଇବେଲରେ ଲେଖାଯାଇଅଛି। ଯଦି ଆପଣମାନେ ପାଠ କରିବେ, ବାଇବେଲ ଲେଖା ଅଛି ଗୀତ ସଂହିତା ତାର 139 ପର୍ବର 13ରୁ 16 ପଦ ମଧ୍ୟରେ ସେଟା ପ୍ରକାର ଲେଖା ଅଛି, ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେବି, ମୁଁ ଆଶ୍ଚର୍ଯ୍ୟ ଆଉ ଭୟଙ୍କର ରୂପେ ନିର୍ମିତ ଅଟେ। ଏହା ମୋ ପ୍ରାଣ ଭଲ ଭାବରେ ଜାଣେ। ମାତୃଗର୍ଭରେ ଆଚ୍ଛାଦନ ହେବା ସମୟରେ, ଯେଉଁ ସମୟରେ କୌଣସି ବ୍ୟକ୍ତିଙ୍କର ଚକ୍ଷୁ ମୋତେ ଦେଖିନଥିଲା, ସେଇ ସମୟରେ ସୁଦ୍ଧା ତୁମର ଚକ୍ଷୁ ମୋତେ ଦେଖୁଥିଲା ଏବଂ ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ବୃଦ୍ଧି ହେବା ସମୟରେ ତୁମର ପୁସ୍ତକରେ ସମସ୍ତ ବିଷୟ ଲେଖାଯାଇଅଛି। ମୋର ପ୍ରିୟ ଲୋକମାନେ, ଆପଣମାନଙ୍କର ଜନ୍ମ ବିଷୟରେ, ଆପଣମାନଙ୍କ ସୃଷ୍ଟି ବିଷୟରେ ବାଇବେଲ ପ୍ରାଞ୍ଜଳ ଭାବରେ ପ୍ରକାଶ କରେ। ଜଗତର ସୁନା ଦ୍ୱାରା କିମ୍ବା କୌଣସି ଧନ ଦ୍ୱାରା କିମ୍ବା କୌଣସି ବହୁମୂଲ୍ୟ ପଦାର୍ଥ ଆପଣମାନଙ୍କର ଜନ୍ମ, ଆପଣଙ୍କର ଉଦ୍ଦେଶ୍ୟ ବିଷୟରେ କେବେ ମଧ୍ୟ କୁହେ ନାହିଁ। ଆପଣମାନେ କାହିଁକି ଅଛନ୍ତି, ଆପଣମାନଙ୍କର ଏ ପୃଥିବୀରେ ରହିବା ଉଦ୍ଦେଶ୍ୟ କ'ଣ ଅଛି, ବାଇବେଲ ଲେଖା ଅଛି। ଦୟାକରି ପଢ଼ନ୍ତୁ ଯିଶାଇୟ ତାର 43 ପର୍ବର 7 ପଦ ଏବଂ 21 ପଦ। ଆପଣମାନଙ୍କ ଉଦ୍ଦେଶ୍ୟକୁ ବୁଝିପାରିବେ ଆପଣମାନେ କାହିଁକି ପୃଥିବୀରେ ଅଛନ୍ତି। ଯିଶାଇୟ ତାର 43 ପର୍ବ 7 ପଦ ପଢ଼ନ୍ତୁ ଏବଂ 21 ପଦ ପଢ଼ନ୍ତୁ ଦୟାକରି।
ଆମ୍ଭ ନାମରେ ଖ୍ୟାତ ଓ ଯାହାଙ୍କୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକଙ୍କୁ ଆଣ। ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ।
21 ପଦ।
ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ହାଲେଲୁୟା। ଆପଣମାନଙ୍କ ସୃଷ୍ଟି, ଆପଣମାନଙ୍କର ଜନ୍ମର ମୂଳ ବିଷୟ ହେଉଛି ଯେ ଆପଣମାନେ ଯେପରି ପରମେଶ୍ୱରଙ୍କୁ ଜାଣିପାରିବେ, ପରମେଶ୍ୱରଙ୍କୁ ପ୍ରଶଂସା କରିପାରିବେ, ପରମେଶ୍ୱରଙ୍କର ଗୌରବ କରିବେ, ଏଥିପାଇଁ ଆପଣମାନେ ଆସୁଛନ୍ତି। ମୋର ପ୍ରିୟ ଲୋକମାନେ, ଏହି ସତ୍ୟକୁ କେବଳ ବହୁମୂଲ୍ୟ ସମ୍ପତ୍ତି ବାଇବେଲ ଆପଣମାନଙ୍କୁ ଦେଇଥାଏ। ଏହି ସମସ୍ତ ଗୁପ୍ତ ବିଷୟକୁ ବାଇବେଲ ଆପଣମାନଙ୍କୁ ଶିକ୍ଷା ଦେବ। ଜଗତର କୌଣସି ଧନ ଆପଣମାନଙ୍କ ଜୀବନ ବିଷୟରେ, ଆପଣମାନଙ୍କ ଉଦ୍ଦେଶ୍ୟ ବିଷୟରେ, ଆପଣମାନଙ୍କର କାର୍ଯ୍ୟ ବିଷୟରେ କେବେ ମଧ୍ୟ କୁହେ ନାହିଁ। ବାଇବେଲ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ କୁହେ ଆପଣମାନେ କାହିଁକି ସୃଷ୍ଟି ହେଇଛନ୍ତି, ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ ଅଟେ। ବାଇବେଲ ଲେଖା ଅଛି, ସେ ଆପଣମାନଙ୍କୁ ଜାଣିଛନ୍ତି। ଆପଣମାନେ ତାହାଙ୍କର ଗୌରବକୁ ପ୍ରକାଶ କରିବା ନିମନ୍ତେ, ଆପଣମାନେ ତାହାଙ୍କର ମହିମାକୁ ପ୍ରକାଶ କରିବା ନିମନ୍ତେ ଏଇ ପୃଥିବୀ ମଧ୍ୟରେ ଏଇ ସମୟରେ ଅଛନ୍ତି। ମୋର ପ୍ରିୟ ଲୋକମାନେ, ଆପଣମାନେ ସ୍ୱତନ୍ତ୍ର ଅଟନ୍ତି ପରମେଶ୍ୱର ଦୃଷ୍ଟିରେ। ଆପଣମାନଙ୍କର ସୃଷ୍ଟି ଆଶ୍ଚର୍ଯ୍ୟ ଅଟେ, ଆପଣମାନଙ୍କର ଉଦ୍ଦେଶ୍ୟ ଆଶ୍ଚର୍ଯ୍ୟ ଅଟେ। ସେ ତାହାଙ୍କର ସୃଷ୍ଟି ସହିତ ଆପଣମାନଙ୍କର ଜୀବନକୁ, ଆପଣଙ୍କର କାର୍ଯ୍ୟକୁ ସେ ଯୋଡ଼ିକି ରଖିଛନ୍ତି। ଆପଣମାନେ ସାଧାରଣ ଲୋକ ନୁହନ୍ତି ମୋର ପ୍ରିୟ ଲୋକମାନେ। ତେଣୁ ବାଇବେଲ ବହୁତ ବଡ଼ ସମ୍ପତ୍ତି ଅଟେ। ଜାଣନ୍ତି, ବାଇବେଲ ଲେଖା ଅଛି ମନୁଷ୍ୟର ପରିତ୍ରାଣ କିପରି ଏବଂ କାହା ଦ୍ୱାରା ମିଳିଥାଏ। ଯୋହନ ତାର 3 ପର୍ବ 16 ପଦ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ଯୀଶୁଙ୍କ ନାମକୁ ବିଶ୍ୱାସ କରେ, ସେ ଯେକୌଣସି ପରିବାର ଲୋକ ହୁଅନ୍ତୁ କାହିଁକି, ସେ ଯେକୌଣସି ଗୋଷ୍ଠୀର ଲୋକ ହୁଅନ୍ତୁ କାହିଁକି, ସେ ଯେକୌଣସି ଦେଶର ଲୋକ ହୁଅନ୍ତୁ କାହିଁକି, ବାଇବେଲ ଲେଖା ଅଛି, ଯଦି ସେ ଯୀଶୁଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ପରିତ୍ରାଣ ପ୍ରାପ୍ତ ହେଇଥାଏ। Praise the Lord. ଏଇ ପରିତ୍ରାଣ ସତ୍ୟତା କେବଳ ବାଇବଲ ଦ୍ୱାରା ଆପଣମାନେ ଜାଣିପାରିବେ, ତୀର୍ଥଯାତ୍ରା ନୁହେଁ କିମ୍ବା ଆପଣମାନେ କୌଣସି ଧର୍ମ କର୍ମ ଦ୍ୱାରା ନୁହେଁ। ବାଇବେଲ ଆପଣମାନଙ୍କୁ କୁହେ ପରିତ୍ରାଣ ଯୀଶୁଙ୍କ ଦ୍ୱାରା ଅଟେ। ହାଲେଲୁୟା। ମଧ୍ୟ ଲେଖା ଅଛି ବାଇବେଲରେ, ମନୁଷ୍ୟ ପାପ କଲେ ତାର ପରିଣାମ କ'ଣ ହୁଏ? ପାପ କରିବା ଦ୍ୱାରା ମଣିଷ କ'ଣ ଫଳ ଭୋଗିଥାଏ? ଯଦି ଆପଣମାନେ ପଢ଼ିବେ, ବାଇବେଲ ଲେଖା ଅଛି, ରୋମୀ ତାର 6 ପର୍ବ 23 ପଦ ଦୟାକରି ଜଣେ କିଏ ପଢ଼ନ୍ତୁ। ବାଇବେଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ରୋମୀ ତାର 6 ପର୍ବର 23 ପଦ।
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ହାଲେଲୁୟା। ଯଦି କୌଣସି ବ୍ୟକ୍ତି ପାପ କରିବ, ସେ ନିଶ୍ଚିତ ମୃତ୍ୟୁ ଭୋଗ କରିବ। କିନ୍ତୁ ବାଇବେଲ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବ, ତାହେଲେ ସେ ଅନନ୍ତ ଜୀବନ ଲାଭ କରିବ। ମୋର ପ୍ରିୟ ଲୋକମାନେ, ଆପଣମାନେ ଏଇ ସତ୍ୟତାକୁ କୌଣସି ଜଗତର ଧନ ଦ୍ୱାରା ବୁଝିପାରିବେ ନାହିଁ। ଜଗତର କୌଣସି ସୁନା ରୂପା ଆପଣମାନଙ୍କୁ ଏଇ ସତ୍ୟକୁ ପ୍ରକାଶ କରିପାରିବେ ନାହିଁ। କେବଳ ପବିତ୍ର ବାଇବେଲ ଲେଖା ଅଛି, ପାପ କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ଅବସ୍ଥା କ'ଣ ହୁଏ ଏବଂ ପାପରୁ ଫେରିବା ଦ୍ୱାରା ଜଣେ ବ୍ୟକ୍ତି କି ପ୍ରକାର ପରିତ୍ରାଣ ପାଇଥାଏ। ଏବଂ ବାଇବେଲ ଲେଖା ଅଛି, ଅନେକ ସମୟ ଲୋକମାନେ ଭାବିଥାନ୍ତି, ଜଣେ ବ୍ୟକ୍ତି ଯଦି ମରିଯାଏ, ତାହେଲେ ତାର ସମସ୍ତ କାର୍ଯ୍ୟ ଶେଷ ହୋଇଯାଏ। ଜଗତର ସବୁଠୁ ବଡ଼ ପ୍ରଶ୍ନ, ଯଦି ମଣିଷ ମରେ, ସେ ରୁହେ କୋଉଠାରେ, ସେ ଯାଏ କେଉଁଠାରେ? ମୋର ଲୋକମାନେ ଆଜି ସମସ୍ତେ ବ୍ୟସ୍ତ ହୁଅନ୍ତି ମୃତ୍ୟୁ ବିଷୟରେ, କିନ୍ତୁ ବାଇବେଲରେ ପ୍ରାଞ୍ଜଳ ଭାବରେ ଏବଂ ସ୍ପଷ୍ଟ ଭାବରେ ଲେଖା ଅଛି, ଜଣେ ବ୍ୟକ୍ତି ଯଦି ଆଜି ମରିଯାଏ ଯୀଶୁଙ୍କୁ ବିଶ୍ୱାସ କରି, ସେ କେଉଁଠାକୁ ଯିବ? ଆଉ ଜଣେ ଯଦି ବ୍ୟକ୍ତି ଆଜି ମରିଯାଏ ଯୀଶୁଙ୍କୁ ବିଶ୍ୱାସ ନ କରି, ସେ କେଉଁଠାକୁ ଯିବ? ବାଇବେଲରେ ପ୍ରାଞ୍ଜଳ ଭାବରେ ଲେଖା ଅଛି। ହାଲେଲୁୟା। ଯଦି ଆପଣମାନେ ଲୂକ ତାର 16 ପର୍ବ ପଢ଼ିବେ, ଲେଖା ଅଛି ଧନୀ ବ୍ୟକ୍ତି ଏବଂ ଲାଜାର କଥା। ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁଇ ଜଣ ବ୍ୟକ୍ତି ମରିଗଲେ, ଧନୀ ବ୍ୟକ୍ତି ମଧ୍ୟ ମରିଗଲେ ଏବଂ ଲାଜାର ମଧ୍ୟ ମରିଗଲେ। ମୋର ପ୍ରିୟ ଲୋକମାନେ, ଲେଖା ଅଛି, ସ୍ୱର୍ଗର ଦୂତମାନେ ଆସିଲେ ଏବଂ ଲାଜାରଙ୍କର ପ୍ରାଣ ଏବଂ ଆତ୍ମାଙ୍କୁ ଅବ୍ରାହମଙ୍କ କୋଳକୁ ନେଇକି ଗଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ମୃତ୍ୟୁ ମନୁଷ୍ୟର ଶେଷ ନୁହେଁ। ମୃତ୍ୟୁ ପରେ ଏକ ବାସ୍ତବ ଜୀବନ ଆରମ୍ଭ ହୋଇଥାଏ। ଆପଣମାନେ ଯୋଉ ଜାଗାକୁ ଆସିଛନ୍ତି, ଯୋଉ ଜାଗାରେ ଆସିଛନ୍ତି, ସେଇ ଜାଗାକୁ ଆପଣ ମୃତ୍ୟୁ ପରେ ଫେରିଯିବେ। ଏ ସତ୍ୟ କେବଳ ବାଇବେଲ ପ୍ରକାଶ କରେ। ମୃତ୍ୟୁ ମନୁଷ୍ୟର ଶେଷ ନୁହେଁ। ମୋର ପ୍ରିୟ ଲୋକମାନେ, ଯଦି ଆପଣମାନେ ପଢ଼ିବେ ଉପଦେଶ ତାର 12 ପର୍ବର 7 ପଦ ପଢ଼ିବେ, ଲେଖା ଅଛି, ଦୟାକରି କେତେ ଜଣ ପଢ଼ନ୍ତୁ।
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ମୋର ପ୍ରିୟ ଲୋକମାନେ, ଅଛି ସତ୍ୟ। ମୃତ୍ୟୁ ମନୁଷ୍ୟର ଶେଷ ନୁହେଁ, ମୃତ୍ୟୁ ଏକ ଆରମ୍ଭ, ଆପଣମାନଙ୍କର ଅନନ୍ତକାଳ ଯାତ୍ରାର ଆରମ୍ଭ ଅଟେ। ମଧ୍ୟ ଯୋହନ ତାର 11 ପର୍ବ 25 ପଦ ଲେଖା ଅଛି, ଯଦି କେହି ଯୀଶୁଙ୍କୁ ବିଶ୍ୱାସ କରି ମୃତ୍ୟୁ ଭୋଗ କରେ, ସେ ମରେ ନାହିଁ, ବରଂ ସେ ଜୀବିତ ରହିବ। ଏହି ସତ୍ୟ ଆପଣମାନେ କୋଉଠୁ ବୁଝିପାରିବେ ମୋର ପ୍ରିୟ ଲୋକମାନେ? ଏହି ସତ୍ୟ ଜଗତର କୌଣସି ଧନ ଦ୍ୱାରା ଆପଣମାନେ କିଣିପାରିବେ ନାହିଁ, ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। କେବଳ ବାଇବେଲ ଦ୍ୱାରା ଆପଣମାନେ ବୁଝିପାରିବେ। ଏଣୁ ବାଇବେଲ ସର୍ବଶ୍ରେଷ୍ଠ ଅଟେ ମୋର ପ୍ରିୟ ଲୋକମାନେ। ମଧ୍ୟ ବାଇବେଲ ଲେଖା ଅଛି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ସମାଧି, ପୁନରୁତ୍ଥାନ, ସ୍ୱର୍ଗାରୋହଣ ଏବଂ ଲେଖା ଅଛି ସେ ଆଉ ଥରେ ଜଗତକୁ ଆସୁଛନ୍ତି ସମସ୍ତ ଲୋକମାନଙ୍କ ବିଚାର କରିବା ନିମନ୍ତେ, ସମସ୍ତ ଲୋକମାନଙ୍କ ନ୍ୟାୟ କରିବା ନିମନ୍ତେ ସେ ଆଉ ଥରେ ଏ ପୃଥିବୀକୁ ଆସୁଛନ୍ତି। ମୋର ପ୍ରିୟ ଲୋକମାନେ, ଯେତେବେଳେ ଥରେ ଯୀଶୁ ଆସିଲେ, ସେ ପାପୀମାନଙ୍କ ପାଖକୁ ଆସିଲେ, ପାପୀମାନଙ୍କ ସହିତ ମିଶିଲେ, ପାପୀମାନଙ୍କୁ ସେ ମୁକ୍ତି ପ୍ରଦାନ କଲେ, ପରିତ୍ରାଣ ପ୍ରଦାନ କଲେ। କିନ୍ତୁ ଆଉ ଥରେ ସେ ଆସୁଛନ୍ତି ରାଜାମାନଙ୍କର ରାଜାଙ୍କର ଅଧିକାର ନେଇକି। ସେ ପ୍ରତ୍ୟେକ ଲୋକମାନଙ୍କର ନ୍ୟାୟ ବିଚାରକର୍ତ୍ତା ରୂପେ ଏଇ ପୃଥିବୀକୁ ସେ ଆସୁଛନ୍ତି। ଆଉ ବାଇବେଲରେ ଏ କଥା ଲେଖା ଅଛି, ଏବଂ ବିଚାର ପରେ ଧାର୍ମିକମାନେ କେଉଁଠାରେ ରହିବେ ଏବଂ ଅବିଶ୍ୱାସୀମାନେ, ଅଧାର୍ମିକମାନେ କେଉଁଠାରେ ରହିବେ, ଏ କଥା ମଧ୍ୟ ବାଇବେଲରେ ପ୍ରାଞ୍ଜଳ ଭାବେ ଲେଖା ଅଛି। Praise the Lord. ଯଦି ଆପଣମାନେ ପ୍ରକାଶ ତାର 20 ପର୍ବ 15 ପର୍ବ ପଢିବେ, ଲେଖା ଅଛି ଯୋଉ ଲୋକମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ, ଦୟାକରି ବାହାରକୁ ପଢନ୍ତୁ।
ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ମୋର ପ୍ରିୟ ଲୋକମାନେ, ଏହି ସତ୍ୟକୁ ବାଇବେଲ ପ୍ରକାଶ କରେ। ଲୋକମାନେ କୁହନ୍ତି ମୃତ୍ୟୁ ଭୋଗ କଲା ପରେ ଶେଷ ହେଲା, ମରିଗଲେ ସରିଗଲା। ନାଇଁ ମୋର ପ୍ରିୟ ଲୋକମାନେ, ଏ ପ୍ରକାର ଗୋଟେ ଦିନ ଆସୁଛି, ପ୍ରତ୍ୟେକ ଲୋକମାନଙ୍କୁ ନିରୂପଣ କରାହେଇଛି, ଆପଣମାନଙ୍କର ବିଚାର ହେବ। ଆଜି ହୁଏତ ଆପଣମାନେ କହିବେ, ବର୍ତ୍ତମାନ ମୋ ପାଖରେ ଶ୍ୱାସ ଅଛି, ଜ୍ଞାନ ଅଛି, ଧନ ଅଛି, ବୁଦ୍ଧି ଅଛି, ମୁଁ ଠିକ ଭାବରେ ବଞ୍ଚି ପାରିବି। ନାଇଁ ବୋଉ, ମୋର ପ୍ରିୟ ଲୋକମାନେ, ଏଇ ପ୍ରକାର ଧୋକା ଖାଆନ୍ତୁ ନାହିଁ। ଆପଣମାନଙ୍କ ସମୟ ସରିଯିବ। ଗୋଟିଏ ଦିନ ଆପଣମାନେ ନ୍ୟାୟକର୍ତ୍ତାଙ୍କ ସମ୍ମୁଖରେ ଠିଆ ହେବେ, ଆପଣମାନଙ୍କ ପ୍ରତ୍ୟେକ କାର୍ଯ୍ୟକୁ ବିଚାର କରାଯିବ।
ଆପଣମାନେ କି ପ୍ରକାର ବଞ୍ଚିଛନ୍ତି, କି ପ୍ରକାର କାର୍ଯ୍ୟ କରୁଛନ୍ତି, କି ପ୍ରକାର ଚାଲିଛନ୍ତି, କି ପ୍ରକାର ଆଚରଣ ଉଚ୍ଚାରଣ କରୁଛନ୍ତି, ପ୍ରତ୍ୟେକ ବିଷୟର ହିସାବ କିତାବ ଆପଣମାନଙ୍କୁ ଦେବାକୁ ହେବ। ମୋର ହିସାବ ମୋ ମଣ୍ଡଳୀର ଡିକନ ଦେବେ ନାହିଁ କିମ୍ବା କୌଣସି ବ୍ୟକ୍ତି ମୋର ଦାୟୀ ହେବେ ନାହିଁ। ମୋର ବ୍ୟକ୍ତିଗତ ଜୀବନ ସମସ୍ତ କାର୍ଯ୍ୟ ପ୍ରତ୍ୟେକ ବିଷୟକୁ ପରମେଶ୍ୱର ସମ୍ମୁଖରେ ମଧ୍ୟ ହିସାବ ଦେବାକୁ ହେବ। ଆଉ ଏଇ ସତ୍ୟ ଆପଣମାନେ ଜଗତର କୌଣସି ଧନ ଦ୍ୱାରା ବୁଝିପାରିବେ ନାହିଁ, କେବଳ ବାଇବେଲ ଦ୍ୱାରା। Praise the Lord. ତେଣୁ ବାଇବେଲ ଜଗତର ସମସ୍ତ ଶ୍ରେଷ୍ଠ ଧନଠାରୁ ଶ୍ରେଷ୍ଠ ଧନ ଅଟେ, ବହୁମୂଲ୍ୟ ଧନଠାରୁ ଶ୍ରେଷ୍ଠ ଧନ ଅଟେ। ମୋର ପ୍ରିୟ ଲୋକମାନେ, ବାଇବେଲ ଆପଣମାନଙ୍କୁ ଏହି ସମସ୍ତ ସତ୍ୟକୁ ଶିଖେଇଥାଏ। ଏଣୁ ବାଇବେଲ ଆପଣମାନେ ପ୍ରେମ କରନ୍ତୁ, ବାଇବେଲକୁ ଆଦର କରନ୍ତୁ, ବାଇବେଲକୁ ସମ୍ମାନ କରନ୍ତୁ, ବାଇବେଲ ସହିତ ଆପଣମାନଙ୍କର ଜୀବନକୁ ଅତିବାହିତ କରନ୍ତୁ। ଆପଣମାନଙ୍କ ଜୀବନ ବହୁତ ଭଲ ହେବ। ବାଇବେଲ ଯାହା କରି ନପାରେ, ଏ ପ୍ରକାର କୌଣସି ବିଷୟ ନାହିଁ। ମୋର ପ୍ରିୟ ଲୋକମାନେ, ବାଇବେଲ ଆପଣମାନଙ୍କ ପାଇଁ ସମସ୍ତ ଉତ୍କୃଷ୍ଟ ବିଷୟ ଦେଇପାରିବ। ଏହା ବାଇବେଲର ପ୍ରତିଜ୍ଞା ଅଟେ। Praise the Lord. ଯଦି ପରମେଶ୍ୱର ଆମମାନଙ୍କର ପୁରାତନ ଯେତେ ଲୋକମାନେ ଥିଲେ, ସେମାନଙ୍କୁ ଉନ୍ନତି କରିଛି, ଯେତେ ଲୋକମାନେ ବଞ୍ଚିଥିଲେ, ସେମାନଙ୍କ ଜୀବନରେ ବହୁତ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛି, ଆଜି ମଧ୍ୟ ବାଇବେଲ ତାହା ହିଁ ଅଟେ। ସେ ଆପଣମାନଙ୍କ ଜୀବନରେ ସବୁଠାରୁ ଶ୍ରେଷ୍ଠ ଏବଂ ଉତ୍କୃଷ୍ଟ ବିଷୟ କରିବା ପାଇଁ ସକ୍ଷମ ଅଟେ। ବାଇବେଲକୁ ପ୍ରେମ କରନ୍ତୁ। ଆଜି କି ଆପଣମାନଙ୍କ ପାଖରେ ବାଇବେଲ ଅଛି? ନିଜ ନିଜର ବାଇବେଲ ଆପଣଙ୍କ ପାଖରେ ଅଛି କି? ଯଦି ବାଇବେଲ ନାହିଁ, ତାହେଲେ ହାୟ ଆପଣମାନଙ୍କ ଜୀବନ। ବାଇବେଲ କିଣନ୍ତୁ। ବାଇବେଲ ହେଉଛି ଶ୍ରେଷ୍ଠ ଧନ। ନମ୍ବର 2, ଶ୍ରେଷ୍ଠ ଧନ ମଧ୍ୟରେ ନମ୍ବର 2, ତାହା ହେଉଛି ବୁଦ୍ଧି। ମୋର ପ୍ରିୟ ଲୋକମାନେ, ବୁଦ୍ଧି ସମସ୍ତ ସୁନା ରୂପା ଠାରୁ, ସମସ୍ତ ବହୁମୂଲ୍ୟ ପଦାର୍ଥ ଠାରୁ ମଧ୍ୟ ବହୁମୂଲ୍ୟ ଅଟେ। ବୁଦ୍ଧି ଆପଣମାନଙ୍କୁ ଜଗତର ଶ୍ରେଷ୍ଠ ବ୍ୟକ୍ତି କରିପାରିବ। ବୁଦ୍ଧି ଆପଣମାନଙ୍କୁ ନମ୍ର ବ୍ୟକ୍ତି କରିବ। ବୁଦ୍ଧି ଆପଣମାନଙ୍କୁ ସଳଖ ଭାବରେ ଠିଆ ପାଇଁ ସୁଯୋଗ ଦେବ। ବୁଦ୍ଧି ଆପଣମାନଙ୍କୁ ସଠିକ ରାସ୍ତାରେ ଚାଲିବା ପାଇଁ ସାହାଯ୍ୟ କରିବ। ବୁଦ୍ଧି ବିନା ଆପଣମାନେ କେବେ ମଧ୍ୟ ଭଲ ଏବଂ ମନ୍ଦର ପ୍ରଭେଦ କରିପାରିବେ ନାହିଁ। ଆପଣ ଭାବୁଛନ୍ତି, ବର୍ତ୍ତମାନ ମୁଁ ଯେଉଁ ଜ୍ଞାନ ମୋ ପାଖରେ ଅଛି, ଯେଉଁ ଶିକ୍ଷା ଅଛି, ଯେଉଁ ବଳ ଅଛି, ଯେଉଁ ସ୍ୱାସ୍ଥ୍ୟ ଅଛି ଏବଂ ଯେଉଁ ସମସ୍ତ ନିଷ୍ପତ୍ତି ମୁଁ ନେଉଛି, ଯେଉଁ ସମସ୍ତ କାର୍ଯ୍ୟ କରୁଛି, ହୁଏତ ମଣ୍ଡଳୀ ଜାଣୁଛି, ବାପା ମା ଜାଣୁଛନ୍ତି, ନ ଜାଣୁଛନ୍ତି, ଆପଣ ଭାବୁଛନ୍ତି ମୁଁ ଠିକ କରୁଛି। ମୋର ପ୍ରିୟ ଲୋକମାନେ, ଯେତେବେଳେ ବୁଦ୍ଧି ଆପଣମାନଙ୍କୁ ଜୀବନ ଆସିବ, ବୁଦ୍ଧି ଦ୍ୱାରା ଯେତେବେଳେ ଆପଣମାନେ ପରିଚାଳିତ ହେବେ ଏବଂ ବୁଦ୍ଧି ଦ୍ୱାରା ଯେପରି ଆପଣମାନେ ବଶବର୍ତ୍ତୀ ହେବେ, ସେ ସମୟରେ ବୁଝିପାରିବେ ଆପଣମାନେ ବାସ୍ତବରେ କିଏ ଅଟନ୍ତି। ନିଜର ଜ୍ଞାନ ଉପରେ ଯେଉଁମାନେ ଆଉଜି ପଡ଼ନ୍ତି, ନିଜର ବଳ ଉପରେ ଆଉଜି ପଡ଼ନ୍ତି, ସେମାନେ ଆଜି ନଥିବା କାଲି ସେମାନେ ବିଫଳ ହେବେ। କିନ୍ତୁ ବୁଦ୍ଧି ଆପଣମାନଙ୍କୁ ସଠିକ ରାସ୍ତାରେ ଚାଲିବା ପାଇଁ ସୁଯୋଗ ଦେବ। ଆଉ କୌଣସି ଜଗତର ବହୁମୂଲ୍ୟ ସମ୍ପତ୍ତି ବୁଦ୍ଧିକୁ କିଣି ପାରିବ ନାହିଁ, କିମ୍ବା କୌଣସି ଜଗତର ମୂଲ୍ୟବାନ କୌଣସି ବିଷୟ ମଧ୍ୟ ବୁଦ୍ଧି ସହିତ ସମାନ ହେଇପାରିବ ନାହିଁ, କିମ୍ବା ଆମେ ସମାନ କରିପାରିବା ନାହିଁ। ବାଇବେଲ ଲେଖା ଅଛି, ଯଦି ଆପଣମାନେ ପଢ଼ିବେ, ହିତୋପଦେଶ ତାର 16 ପର୍ବର 16 ପଦ ଦେଖନ୍ତୁ, ଲେଖା ଅଛି, ସୁନା ଠାରୁ ରୂପା ଠାରୁ ବୁଦ୍ଧି ଶ୍ରେଷ୍ଠ ଅଟେ। ଯଦି ପାଇଲେ ପଢ଼ନ୍ତୁ ଦୟାକରି ହିତୋପଦେଶ ତାର 16 ପର୍ବର 16 ପଦ।
ସୁନା ଅପେକ୍ଷା ଜ୍ଞାନ ଲାଭ କରିବା, ପୁଣି ରୂପା ଅପେକ୍ଷା ବରଞ୍ଚ ସୁବିବେଚନା ଲାଭ ମନୋନୀତ କରିବାର କିପରି ଉତ୍ତମ।
ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସୁନା ରୂପା ଦ୍ୱାରା ଆପଣମାନେ ବୁଦ୍ଧିକୁ କିଣି ପାରିବେ ନାହିଁ, କିମ୍ବା ସୁନା ରୂପା କେବେ ମଧ୍ୟ ବୁଦ୍ଧି ସହିତ ସମାନ ହେବ ନାହିଁ। ବୁଦ୍ଧି ସୁନା ଏବଂ ରୂପା ଠାରୁ ଶ୍ରେଷ୍ଠ ଅଟେ। ଆଉ ଯେଉଁମାନେ ଏ ବୁଦ୍ଧି ପାଇଛନ୍ତି, ଧନ୍ୟ ସେମାନେ। ହୁଏତ ସେମାନଙ୍କ ପାଖରେ ସୁନା ରୂପା ନଥାଇପାରେ, ସେମାନଙ୍କ ପାଖରେ ବହୁମୂଲ୍ୟ ବସ୍ତ୍ର ଥାଇ ନପାରେ, ଜଗତର କୌଣସି ମାନ ପ୍ରତିଷ୍ଠା ଥାଇ ନପାରେ। ମୋର ପ୍ରିୟ, ଯଦି ବୁଦ୍ଧି ଆପଣଙ୍କ ପାଖରେ ଅଛି, ଆପଣମାନେ ଶ୍ରେଷ୍ଠ ଏବଂ ବହୁମୂଲ୍ୟ ଧନ ପାଇଛନ୍ତି। ଆଉ ଏ ବୁଦ୍ଧି ଆପଣମାନେ କିଣିପାରିବେ ନାହିଁ। ଏ ବୁଦ୍ଧି ପରମେଶ୍ୱରଙ୍କର ଦାନ ଅଟେ। Praise the Lord. ଦୟାକରି ଯଦି ଆପଣମାନେ ପଢ଼ିବେ, ବାଇବେଲ ଲେଖା ଅଛି, ହିତୋପଦେଶ ତାର 3 ପର୍ବ ତାର 14, 15, 16 ପଦ ଯଦି ପଢ଼ିବେ, ଲେଖା ଅଛି ବୁଦ୍ଧି କେତେ ମୂଲ୍ୟବାନ ଅଟେ। ଦୟାକରି ପଢ଼ନ୍ତୁ।
ଯେହେତୁ ରୂପାର ବାଣିଜ୍ୟ ଠାରୁ ତାହାର ବାଣିଜ୍ୟ ଉତ୍ତମ, ପୁଣି ଶୁଦ୍ଧ ସୁବର୍ଣ୍ଣ ଠାରୁ ତାହାର ଲାଭ ଶ୍ରେଷ୍ଠ। ତାହା ମୁକ୍ତା ଠାରୁ ଅଧିକ ମୂଲ୍ୟବାନ, ପୁଣି ତୁମର କୌଣସି ଇଷ୍ଟ ବସ୍ତୁ ତାହାର ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ।
ଠିକ ଅଛି। ତେବେ ଲେଖା ଅଛି, ବୁଦ୍ଧି ସହିତ ଆପଣମାନେ ସୁନା ରୂପାକୁ ତୁଳନା କରିପାରିବେ ନାହିଁ, କିମ୍ବା କୌଣସି ବହୁମୂଲ୍ୟ ବସ୍ତୁକୁ ଆପଣମାନେ ତୁଳନା କରିପାରିବେ ନାହିଁ। ସମସ୍ତ ଜଗତର ବହୁମୂଲ୍ୟ ଧନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ ଧନ ଅଟେ। Praise the Lord. ଯଦି ଆପଣମାନେ ବୁଦ୍ଧି ପାଇବେ, ବାଇବେଲ ଲେଖା ଅଛି, ଆପଣମାନେ ଆନନ୍ଦ ପାଇପାରିବେ। ମୋର ପ୍ରିୟ ଲୋକମାନେ, ଜଗତର ସମସ୍ତ ଧନ ହୁଏତ ଆପଣମାନଙ୍କୁ ଅଳ୍ପ ସମୟ ପାଇଁ ସୁଖ ଦେଇପାରେ, କିନ୍ତୁ ବାଇବେଲ ଲେଖା ଅଛି, ହିତୋପଦେଶ ତାର 3 ପର୍ବ 17 ପଦ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ବୁଦ୍ଧି ପାଏ, କୌଣସି ବ୍ୟକ୍ତିଙ୍କ ପାଖରେ ଏଇ ବୁଦ୍ଧି ଜାତ ହୁଏ, ତାହେଲେ ସେ କି ପ୍ରକାର ଆନନ୍ଦ, ସୁଖ ଏବଂ ମନର ଶାନ୍ତି କି ପ୍ରକାର ପାଇପାରେ, ବାଇବେଲରେ ପ୍ରାଞ୍ଜଳ ଭାବେ ଲେଖା ଅଛି। ପଢନ୍ତୁ ତାର 3 ପର୍ବର 17 ପଦ ଅନୁସାରେ।
ତାହାର ପଥ ସବୁ ସୁଖଦାୟକ ପଥ ଓ ତାହାର ସମସ୍ତ ମାର୍ଗ ଶାନ୍ତିକର ଅଟଇ।
ହାଲେଲୁୟା।
ହାଲେଲୁୟା।
ଯଦି ଆପଣମାନଙ୍କ ପାଖରେ ବୁଦ୍ଧି ଆସିବ, ମୋର ପ୍ରିୟ ଲୋକମାନେ, ଯଦି ଆପଣମାନେ ବୁଦ୍ଧି ପ୍ରାପ୍ତ ହେବେ, ତାହେଲେ ଆପଣମାନଙ୍କର ରାସ୍ତା ସୁଖମୟ ହେବ। ଆଜ୍ଞାମାନେ, ଜଗତର ଧନ ଆପଣଙ୍କ ରାସ୍ତାକୁ ସୁଖମୟ କରିପାରିବ ନାହିଁ। ଅଳ୍ପ ସମୟ ପାଇଁ ହୁଏତ ଆପଣମାନେ ଭାବିବେ ସବୁ କିଛି ଠିକ ଅଛି। ଦୟାକରି ଶୁଣନ୍ତୁ ବାଇବେଲ କ'ଣ କୁହେ। ଯେଉଁ ଲୋକ ବୁଦ୍ଧି ପାଏ, ତାହାର ରାସ୍ତା ସୁଖମୟ ହୁଏ। ଯେଉଁ ଲୋକ ବୁଦ୍ଧି ପାଏ, ତାହାର ରାସ୍ତା ସୁଖମୟ ହୁଏ। ଯେଉଁ ଲୋକ ବୁଦ୍ଧି ପାଏ, ତାହାର ରାସ୍ତା ସୁଖମୟ ଥାଏ। ମୋର ପ୍ରିୟ ଲୋକମାନେ, ରାସ୍ତା ଆମ ପାଇଁ ସହଜ ହୋଇନଥାଏ। କେବଳ ବୁଦ୍ଧି ଆମମାନଙ୍କୁ ଠିକ ରାସ୍ତାରେ ଚଲେଇଥାଏ, ଠିକ ନିଷ୍ପତ୍ତି ନେବା ପାଇଁ ସୁଯୋଗ ଦେଇଥାଏ, ଠିକ ଭାବରେ ଭଲ ଏବଂ ମନ୍ଦର ପ୍ରଭେଦ ବୁଝିବା ପାଇଁ ସୁଯୋଗ ଦେଇଥାଏ। ମୋର ପ୍ରିୟ ଲୋକମାନେ, ଆପଣମାନେ ଧନ ଦ୍ୱାରା ଅନେକ ବଡ଼ ବଡ଼ ଘର ତିଆରି କରିପାରନ୍ତି, ଅନେକ ବହୁମୂଲ୍ୟ ଜିନିଷ କିଣିପାରନ୍ତି, ଅନେକ ଜିନିଷ ହୁଏତ ଆପଣଙ୍କ ପାଖରେ ଆସିପାରେ, କିନ୍ତୁ ବାଇବେଲ ଏ କଥା ମଧ୍ୟ ଲେଖା ଅଛି, ବୁଦ୍ଧି କି ପ୍ରକାର ଆପଣମାନଙ୍କୁ ଆଶୀର୍ବାଦ କର। ଯଦି ପଢ଼ିବେ ଆପଣମାନେ, ହିତୋପଦେଶ 24 ପର୍ବ 3 ପଦ ଲେଖା ଅଛି, ଦୟାକରି ପଢ଼ନ୍ତୁ। ଆପଣମାନେ ଧନ ଦ୍ୱାରା ବଡ଼ ବଡ଼ କୋଠା କିଣିପାରନ୍ତି ମୋର ପ୍ରିୟ ଲୋକମାନେ, କିନ୍ତୁ ବାଇବେଲ କ'ଣ ଲେଖା ଅଛି ପଢ଼ନ୍ତୁ ଦୟାକରି, 24 ପର୍ବ 3 ପଦ।
ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ ତାହା ସ୍ଥିର ହୁଏ।
ହାଲେଲୁୟା। ଯଦି ଆପଣଙ୍କ ପାଖରେ ସମସ୍ତ ବଡ଼ ବଡ଼ କୋଠା ଅଛି, କିନ୍ତୁ ଆପଣମାନଙ୍କ ପରିବାର ଶାନ୍ତି ନାହିଁ, ଏକତା ନାହିଁ, ସମ୍ମାନ ନାହିଁ, ଆଦର ନାହିଁ, କୋଠା କି ଲାଭ ଆଜ୍ଞା ମାନେ? ତେଣୁ ଲେଖା ଅଛି, ବୁଦ୍ଧି ଦ୍ୱାରା ପ୍ରତ୍ୟେକ ଘର ସ୍ଥିର ହୋଇଥାଏ। ଆପଣ ପାଖରେ କୋଠା ବାଡ଼ି ତିଆରି କରିପାରନ୍ତି, ଆପଣମାନେ ନିର୍ମାଣ କରିପାରନ୍ତି, କିନ୍ତୁ ବୁଦ୍ଧି ଏକ ସୁନ୍ଦର ଘର ତିଆରି କରିପାରେ, ଯେଉଁଠାରେ କ'ଣ ଥାଏ? ପ୍ରେମ ଥାଏ, ଆଦର ଥାଏ, ସମ୍ମାନ ଥାଏ, ସମସ୍ତଙ୍କ ପ୍ରତି ସହାନୁଭୂତି ଥାଏ। ମୋର ପ୍ରିୟ ଲୋକମାନେ, ଅନେକ ପରିବାରରେ ମୁଁ ଦେଖିଛି କି ପ୍ରକାର ଭାବରେ ଜୀବନ ଅତିବାହିତ ହୁଏ। ଗୋଟେ ଘରେ ବସବାସ କରନ୍ତି, କିନ୍ତୁ ପରସ୍ପର ମଧ୍ୟରେ ସେମାନଙ୍କ ସମ୍ପର୍କ ନଥାଏ। ପରସ୍ପର ସେମାନେ କଥାବାର୍ତ୍ତା କରନ୍ତି ନାହିଁ, ପରସ୍ପର ମଧ୍ୟରେ ସେମାନଙ୍କର ଭଲ ଆଦାନ ପ୍ରଦାନ ହୋଇଥାଏ। ମୋର ପ୍ରିୟ ଲୋକମାନେ, ବଡ଼ ବଡ଼ କୋଠା ଥାଇକି କି ଲାଭ? ତେଣୁ ବୁଦ୍ଧି ନିହାତି ଜରୁରୀ। ବୁଦ୍ଧି ଦ୍ୱାରା ଆପଣମାନଙ୍କର ଘର ସ୍ଥିର ହେବ, ଆପଣମାନେ ଆଦର ଏବଂ ସମ୍ମାନ ପାଇବେ, ସମସ୍ତେ ଏକ ହୋଇକରି ବସବାସ କରିପାରିବେ, ଆପଣମାନେ ଶାନ୍ତି ଏବଂ ଆନନ୍ଦରେ ଜୀବନ ଅତିବାହିତ କରିପାରିବେ। Praise the Lord. ବୁଦ୍ଧି ଏଣୁ ଆବଶ୍ୟକ ଅଟେ। ମୋତେ ବାଇବେଲ ଲେଖା ଅଛି, ବୁଦ୍ଧି ଆମମାନଙ୍କୁ କି ପ୍ରକାର ଭାବରେ ସାହାଯ୍ୟ କରିଥାଏ ପରମେଶ୍ୱରଙ୍କୁ ବୁଝିବା ନିମନ୍ତେ। ମୋର ପ୍ରିୟ ଲୋକମାନେ, ସତ୍ୟ ବୁଦ୍ଧି ପରମେଶ୍ୱରଙ୍କୁ ବୁଝିବା ପାଇଁ ସୁଯୋଗ ଦେଇଥାଏ, ପରମେଶ୍ୱର କିଏ ଅଟନ୍ତି ଜାଣିବାର ସୁଯୋଗ ଦିଏ, ପରମେଶ୍ୱର ବାକ୍ୟକୁ ମାନିବା ପାଇଁ ଆମମାନଙ୍କୁ ଉତ୍ସାହିତ କରିଥାଏ, ପରମେଶ୍ୱରଙ୍କୁ ପ୍ରେମ, ଭକ୍ତି, ଆଦର କରିବା ପାଇଁ, ତାହାଙ୍କର ପଥ ଅନୁସାରେ ଚାଲିବା ପାଇଁ, ତାହାଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କରିବା ନିମନ୍ତେ ବୁଦ୍ଧି ଆମମାନଙ୍କୁ ସାହାଯ୍ୟ କରୁଥାଏ। ଏବଂ ବୁଦ୍ଧି ଦ୍ୱାରା ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ପାଇଁ ଆପଣମାନେ ସୁଯୋଗ ପାଇପାରିବେ ଏବଂ ବୁଦ୍ଧି ଦ୍ୱାରା ଆପଣମାନେ ପବିତ୍ର ଜୀବନ କାଟିବା ପାଇଁ ସୁଯୋଗ ପାଇପାରିବେ। ବୁଦ୍ଧି ଦ୍ୱାରା ଏକ ଧାର୍ମିକ, ପବିତ୍ର, ନିଷ୍କଳଙ୍କ ଜୀବନ ଆପଣମାନେ କାଟିପାରିବେ ଏବଂ ବୁଦ୍ଧି ଦ୍ୱାରା ଆପଣମାନଙ୍କ ଜୀବନ ଏବଂ ମାର୍ଗ ଠିକ୍ ହେଇପାରିବ। ମୋର ପ୍ରିୟ ଲୋକମାନେ, ଯଦି ଆପଣମାନେ ପଢ଼ିବେ, ସେଇ ତାର 16 ପର୍ବ ଲେଖା ଅଛି, ହିତୋପଦେଶ ତାର 16 ପର୍ବ ଲେଖା ଅଛି, 15 ପଦ ଲେଖା ଅଛି ଯେ ତାହାଙ୍କର ଆଉ ଦୟା କି ପ୍ରକାର କାର୍ଯ୍ୟ କରିଥାଏ, କି ପ୍ରକାର ତାହାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ କାର୍ଯ୍ୟ କରିଥାଏ। ପଢ଼ନ୍ତୁ ତାର 16 ପର୍ବର 15 ପଦ।
ରାଜାର ପ୍ରସନ୍ନ ବଦନରେ ଜୀବନ ଥାଏ, ପୁଣି ତାହାର ଅନୁଗ୍ରହ ଶେଷ ବର୍ଷାର ମେଘ ସ୍ୱରୂପ।
ମୋର ପ୍ରିୟ ଲୋକମାନେ, ଯଦି ଆପଣ ବୁଦ୍ଧି ପାଇବେ, ଯେ ପ୍ରକାର ବର୍ଷା ପ୍ରତ୍ୟେକ ବିଷୟକୁ ଜୀବନ ଦେଇଥାଏ, ବୁଦ୍ଧି ଆପଣମାନଙ୍କୁ ଜୀବନ ଦେବ। ବୁଦ୍ଧି ଆପଣମାନଙ୍କୁ ଏକ ଉଚ୍ଚ ସ୍ତରକୁ ନେବା ପାଇଁ ସକ୍ଷମ। ମୋର ପ୍ରିୟ ଲୋକମାନେ, ବୁଦ୍ଧି ନିମନ୍ତେ ପ୍ରାର୍ଥନା କରନ୍ତୁ। ବୁଦ୍ଧି ସମସ୍ତ ଧନ ଅପେକ୍ଷା ଶ୍ରେଷ୍ଠ ଧନ ଅଟେ। ଆପଣମାନେ କିଣିପାରିବେ ନାହିଁ, ଏହାକୁ କୌଣସି ଧନ ସହିତ ଆପଣମାନେ ତୁଳନା କରିପାରିବେ ନାହିଁ। ବୁଦ୍ଧି ପାଇବା ନିମନ୍ତେ ଯୀଶୁଙ୍କ ପାଖକୁ ଆସନ୍ତୁ।
ଯୀଶୁଙ୍କ ପାଖକୁ ଫେରି ଆସନ୍ତୁ, ଆପଣଙ୍କ ପାପ ସ୍ୱୀକାର କରନ୍ତୁ, ପାପକୁ ଛାଡ଼ନ୍ତୁ। ଯଦି ପାପର ଜୀବନ ଅତିବାହିତ କରିବେ, ଏକ ସୁଖମୟ ଜୀବନ ଅତିବାହିତ କରିବେ, ଆରାମଦାୟକ ଜୀବନ ଅତିବାହିତ କରିବେ, ମନେ ରଖନ୍ତୁ ମୋର ପ୍ରିୟ ଲୋକମାନେ, ଆପଣମାନେ ବୁଦ୍ଧିଠାରୁ ବହୁ ଦୂରକୁ ରହିବେ। ବୁଦ୍ଧି ଆପଣମାନଙ୍କୁ ସାହାଯ୍ୟ କରିବ ପାପରୁ ଫେରିବା ପାଇଁ। ବୁଦ୍ଧି ଆପଣମାନଙ୍କୁ ସାହାଯ୍ୟ କରିବ ଯୀଶୁଙ୍କର ସତ୍ୟ ପରିଚୟ ପାଇବା ନିମନ୍ତେ। ବୁଦ୍ଧି ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ବୁଦ୍ଧି ଆପଣମାନେ ନା କିଣିପାରିବେ, ନା ବଜାରରୁ ଆଣିପାରିବେ। କେବଳ ବୁଦ୍ଧି ପରମେଶ୍ୱରଙ୍କର ବହୁମୂଲ୍ୟ ଦାନ ଅଟେ। ତାହା ସେ ଆପଣମାନଙ୍କୁ ଦେବେ, ଯଦି ଆପଣମାନେ ତାହାଙ୍କ ପାଖକୁ ଫେରିବେ ଏବଂ ନିଜକୁ ନମ୍ର କରିବେ। ବହୁମୂଲ୍ୟ ଏବଂ ଶ୍ରେଷ୍ଠ ଧନ ହେଉଛି, ନମ୍ବର ହେଉଛି 1 ବାଇବେଲ, ନମ୍ବର 2 ହେଉଛି ବୁଦ୍ଧି, ନମ୍ବର 3 ହେଉଛି ଅନୁଗ୍ରହ। ମୋର ପ୍ରିୟ ଲୋକମାନେ, ବାଇବେଲ ଏକଥା ମଧ୍ୟ ପ୍ରକାଶ କରେ, କାହିଁକି ଅନୁଗ୍ରହକୁ ସମସ୍ତ ଜଗତର ଧନ, ସମସ୍ତ ଜଗତର ସୁନା ରୂପଠାରୁ ଶ୍ରେଷ୍ଠ ଧନ ବୋଲି କାହିଁକି ବାଇବେଲ ପ୍ରକାଶ କରେ? କାରଣ ଏହା ମନୁଷ୍ୟର ହୃଦୟକୁ ଛୁଇଁଥାଏ, ମନୁଷ୍ୟର ଗଭୀର ସ୍ଥାନକୁ ଛୁଇଁଥାଏ ଏବଂ ଅନୁଗ୍ରହ ଦ୍ୱାରା ଜଣେ ସାଧାରଣ ବ୍ୟକ୍ତି ଅସାଧାରଣ ବ୍ୟକ୍ତିତ୍ୱରେ ସେ ଠିଆ ହେଇପାରିଥାଏ। ଜଣେ ଦୋହଲା ଖାଦରେ ବୁଡ଼ି ଯାଉଥିବା ଲୋକ ମଧ୍ୟ ଅନୁଗ୍ରହ ଦ୍ୱାରା ବହୁତ ଉପରକୁ ଆସିପାରେ, କାରଣ ଅନୁଗ୍ରହ ନିଜେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। Praise the Lord. ମୋର ପ୍ରିୟ ଲୋକମାନେ, ଅନୁଗ୍ରହକୁ ଆପଣମାନେ ଆଦାୟ କରିପାରିବେ ନାହିଁ। ଅନୁଗ୍ରହକୁ ଆପଣମାନେ କିଣିପାରିବେ ନାହିଁ। ଆପଣମାନେ ଘର ତିଆରି କରିପାରିବେ, କୋଠା ତିଆରି କରିପାରିବେ, ବଡ଼ ବଡ଼ ଜିନିଷ ତିଆରି କରିପାରିବେ, କିନ୍ତୁ ଅନୁଗ୍ରହ ସେ ଆମମାନଙ୍କୁ ଦିଅନ୍ତି। ତାହାଙ୍କର ଦୟା ଦ୍ୱାରା ଆମମାନେ ଅନୁଗ୍ରହ ପାଇଥାଉ। ଯଦି ଆପଣମାନେ ପଢ଼ିବେ ଏଫିସର 2 ପର୍ବ ଏବଂ 8 ପଦ ଏବଂ 9 ପଦ, ଲେଖା ଅଛି ଯେ ସେ ଅନୁଗ୍ରହ ଆମମାନଙ୍କୁ ନିଜେ ଦିଅନ୍ତି। ଅନୁଗ୍ରହ ତାହାଙ୍କର ବହୁମୂଲ୍ୟ ଦାନ ଅଟେ, କିନ୍ତୁ ଶସ୍ତା ନୁହେଁ। ଦୟାକରି ପଢ଼ନ୍ତୁ ଏଫିସର 2 ପର୍ବର 8 ଏବଂ 9 ପଦ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ତାହା ତୁମମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ମୋର ପ୍ରିୟ ଲୋକମାନେ, ବାଇବେଲ ପ୍ରକାଶ କରେ ଅନୁଗ୍ରହ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଏବଂ ଆପଣମାନେ ପାଇଛୁ। Praise the Lord.
Praise the Lord.
ଯେତେବେଳେ ଆମମାନଙ୍କ ଜୀବନ ଭଲ ନଥିଲା, ମୋର ପ୍ରିୟ ଲୋକମାନେ, ଆମମାନେ ପାପୀ ଥିଲୁ ଏବଂ ଆମମାନେ ପରମେଶ୍ୱରଙ୍କ ପରିବାରଠାରୁ ବହୁ ଦୂର ଥିଲୁ। ଆମମାନଙ୍କ ଜୀବନ ନଷ୍ଟ ହେଇଥିଲା। ଆମମାନେ ପାପରେ ଜୀବନ ଅତିବାହିତ କରିଥିଲୁ। ସେ ସମୟରେ ପରମେଶ୍ୱର ଏତେ ପ୍ରେମ କଲେ, ଆପଣା ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ପଠେଇଲେ ଏବଂ ତାହାଙ୍କର ବଳିଦାନ ଦ୍ୱାରା, ତାହାଙ୍କର ସେ କ୍ରୁଶର କାର୍ଯ୍ୟ ଦ୍ୱାରା ମୁଁ ଏବଂ ଆପଣମାନେ ଆଜି ଅନୁଗ୍ରହ ଦ୍ୱାରା ଜୀବନ ପାଇଛୁ। କେବେ କୁହନ୍ତୁ ନାହିଁ, ମୋର କାର୍ଯ୍ୟ ଦ୍ୱାରା, ମୋର ପରିଶ୍ରମ ଦ୍ୱାରା, ମୋର ସବୁ କିଛି ଦ୍ୱାରା ମୁଁ ଏହା ହେଇଛି। କିନ୍ତୁ ବାଇବେଲ ପ୍ରକାଶ କରେ, ଜଣେ ବିଶ୍ୱାସ ଭାବରେ, ବାଇବେଲ ଅନୁସରଣକାରୀ ଭାବରେ, ପରମେଶ୍ୱରଙ୍କ ଅନୁଗ୍ରହ ଆଜି ଆମମାନଙ୍କୁ ଏହା କରିଛି। ମୋର ପ୍ରିୟ ଲୋକମାନେ, ସୁନା ରୂପା ଦ୍ୱାରା ଲୋକମାନେ ଅଳଙ୍କାର କରି ପିନ୍ଧନ୍ତି, କିନ୍ତୁ ଅନୁଗ୍ରହ ଆପଣମାନଙ୍କର ଜୀବନକୁ, ଆପଣଙ୍କ ହୃଦୟକୁ ସଜାଡ଼ିଥାଏ। ହୁଏତ ଲୋକମାନେ ଧନରତ୍ନ ଦ୍ୱାରା ସବୁ ବଡ଼ ବିଷୟ କରିପାରିଥାନ୍ତି, କିନ୍ତୁ ସେମାନଙ୍କ ହୃଦୟ ଖାଲି ଥାଏ। କିନ୍ତୁ ଅନୁଗ୍ରହ ଆପଣଙ୍କର ହୃଦୟକୁ ପୂର୍ଣ୍ଣ କରିଥାଏ। ତେଣୁ ପ୍ରେରିତ ପାଉଲ ତାର ପ୍ରଥମ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବରେ ସେ ମଧ୍ୟ କହିଲେ ଯେ ପରମେଶ୍ୱରଙ୍କ ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ଅଟେ। ମଧ୍ୟ ଆଦି ପୁସ୍ତକ ଲେଖା ଅଛି, ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ମୋର ପ୍ରିୟ ଲୋକମାନେ, ଅନୁଗ୍ରହ ଆଜି ଆପଣଙ୍କୁ ମୋତେ ବହୁତ ଉପରକୁ ନେଇକି ଆସିବ। ଅନୁଗ୍ରହ ଦ୍ୱାରା ଆଜି ଆମମାନେ ଏକ ଉତ୍ତମ ଜୀବନ ଅତିବାହିତ କରିବାର ସୁଯୋଗ ପାଇଛୁ। ଏହା ହେଉଛି ବହୁମୂଲ୍ୟ ଧନ ଅଟେ। ମୋର ପ୍ରିୟ ଲୋକମାନେ, ଆପଣମାନେ କେବେ ମଧ୍ୟ ବାଇବେଲକୁ ଧନ ଦ୍ୱାରା, ସୁନା ଦ୍ୱାରା, ରୂପା ଦ୍ୱାରା କିଣିପାରିବେ ନାହିଁ, କିମ୍ବା ବୁଦ୍ଧିକୁ ଆପଣମାନେ କୌଣସି ସୁନା ରୂପା ଦ୍ୱାରା କିଣିପାରିବେ ନାହିଁ, କିମ୍ବା ପରମେଶ୍ୱର ଅନୁଗ୍ରହକୁ ଆପଣମାନେ କୌଣସି ଜଗତର ଧନ, ସୁନା ରୂପା ଦ୍ୱାରା କିଣିପାରିବେ ନାହିଁ। ଏହା ବହୁମୂଲ୍ୟ ଧନ, ଏହା ବହୁମୂଲ୍ୟ ସମ୍ପତ୍ତି ଅଟେ। ଆଜି ଆପଣମାନେ ନିଜ ଜୀବନକୁ ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ଆପଣମାନେ କେଉଁ ଧନ ନିମନ୍ତେ ନିଜର ସମୟକୁ ଅତିବାହିତ କରୁଛନ୍ତି? ଆଜି ଆପଣମାନେ କେଉଁ ଧନ ନିମନ୍ତେ ଦୌଡ଼ୁଛନ୍ତି? ଆଜି କେଉଁ ଧନ ନିମନ୍ତେ ଆପଣମାନେ କଠିନ ପରିଶ୍ରମ କରୁଛନ୍ତି? ମୋର ପ୍ରିୟ ଲୋକମାନେ, ହୁଏତ ଧନ ଦ୍ୱାରା ଆପଣମାନଙ୍କ ଭଣ୍ଡାର ପରିପୂର୍ଣ୍ଣ ହେବ, ହୁଏତ ଆପଣମାନଙ୍କର ହାତ ଧନରେ ପରିପୂର୍ଣ୍ଣ ହେବ, କିନ୍ତୁ ହୃଦୟ ଶୂନ୍ୟ ଯଦି ହେବ, କେବଳ ପରମେଶ୍ୱରଙ୍କ ଅନୁଗ୍ରହ ଆପଣଙ୍କ ହୃଦୟକୁ ପୂର୍ଣ୍ଣ କରିପାରିବ। ମୋର ପ୍ରିୟ ଲୋକମାନେ, ଆଜି ଆପଣମାନେ ଏକ ନିଷ୍ପତ୍ତି ନିଅନ୍ତୁ। ଆପଣମାନେ ଯୀଶୁଙ୍କ ପାଖକୁ ଆସନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ, କେଉଁ ଧନ ନିମନ୍ତେ ଆଜି ମୁଁ ଦୌଡ଼ୁଛି, କେଉଁ ଧନ ନିମନ୍ତେ ମୁଁ ଆଜି ପରିଶ୍ରମ କରୁଛି, କେଉଁ ଧନ ନିମନ୍ତେ ମୁଁ ଲାଳସା କରୁଛି, କେଉଁ ଧନ ପାଇବା ନିମନ୍ତେ ମୁଁ କଠିନ ପରିଶ୍ରମ କରୁଛି।
ମୋର ପ୍ରିୟ ଲୋକମାନେ, ସମସ୍ତ ବିଷୟ ସରିଯିବ। ଆପଣମାନଙ୍କ ଦିନ ସରିଯିବ, ଆପଣମାନଙ୍କ ବଳ ସରିଯିବ, ଆପଣମାନଙ୍କ ଧନ ସରିଯିବ, କିନ୍ତୁ ବାଇବେଲ, ବୁଦ୍ଧି ଏବଂ ପରମେଶ୍ୱରଙ୍କ ଅନୁଗ୍ରହ ଅନନ୍ତ କାଳ ସ୍ଥାୟୀ ଅଟେ। ଆପଣମାନଙ୍କ ଧନକୁ ଚୋରମାନେ ଚୋରି କରି ନେଇପାରନ୍ତି। ହୁଏତ ଧନର ସମସ୍ତ ପ୍ରକାର ତାର ସୌନ୍ଦର୍ଯ୍ୟତା ଆଜି ନଥିବା କାଲି ନଷ୍ଟ ହୋଇପାରେ, ତାର ସମସ୍ତ ସୌନ୍ଦର୍ଯ୍ୟ ଝାଉଁଳି ପଡ଼ିପାରେ, କିନ୍ତୁ ବାଇବେଲ, ବୁଦ୍ଧି ଏବଂ ପରମେଶ୍ୱରଙ୍କ ଅନୁଗ୍ରହ ନା କେବେ କିଏ ଚୋରି କରିପାରେ, ନା କେବେ ତାହା ନଷ୍ଟ ହୋଇପାରେ କିମ୍ବା କେବେ ତାହା ଝାଉଁଳି ପଡ଼େ। ତାହା ଅନନ୍ତ କାଳ ସମାନ ଅଟେ। ହାଲେଲୁୟା। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ, ମୋର ପ୍ରିୟ ଲୋକମାନେ, ଆମମାନେ ଶେଷ ଦିନମାନଙ୍କରେ ବସବାସ କରୁଛୁ, ଏକ ଅନ୍ତିମ ସମୟରେ ବସବାସ କରୁଛୁ। ଆପଣମାନେ ଆଜି ନିଷ୍ପତ୍ତି ନିଅନ୍ତୁ, କେଉଁ ଧନ ନିମନ୍ତେ ମୁଁ ପରିଶ୍ରମ କରୁଛି, କେଉଁ ଧନ ନିମନ୍ତେ ମୁଁ ଆଜି ଲାଳାୟିତ, କେଉଁ ଧନ ନିମନ୍ତେ ମୁଁ ଯାଉଛି, କେଉଁ ଧନ ନିମନ୍ତେ ମୁଁ ଦୌଡ଼ୁଛି। ମୋର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଯାହା ଲେଖା ହେଇଛି, ଏଇ ମହାଧନ ନିମନ୍ତେ, ଶ୍ରେଷ୍ଠ ଧନ ନିମନ୍ତେ, ବହୁମୂଲ୍ୟ ଧନ ନିମନ୍ତେ ଯୀଶୁଙ୍କ ପାଖକୁ ଆସନ୍ତୁ। ଆପଣମାନଙ୍କୁ ସେ ବିନା ମୂଲ୍ୟରେ ଏହି ସମସ୍ତ ବିଷୟ ଆପଣମାନଙ୍କୁ ଦେବେ ଆଉ ଆପଣମାନେ ଆତ୍ମିକ ଭାବରେ ଧନୀ ହେଇପାରିବେ। Praise the Lord, hallelujah. ମୋର ପ୍ରିୟ ଲୋକମାନେ, ସମସ୍ତ ବିଷୟ ସରିଯିବ, କିନ୍ତୁ ଏଇ ପରମେଶ୍ୱରଙ୍କ ଧନ କେବେ ମଧ୍ୟ ସରିବ ନାହିଁ। ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଜଗତରେ ଚିକମିକ ହେଉଥିବା ଧନ ପଛରେ ଆପଣ ଦୌଡ଼ୁଛନ୍ତି ନା ଅନୁଗ୍ରହକୁ ପାଇବା ନିମନ୍ତେ ନିଜକୁ ନମ୍ର କରୁଛନ୍ତି? ଆପଣମାନେ ଏହି ସମସ୍ତ ପ୍ରକାର ରଙ୍ଗ ଏବଂ ବେରଙ୍ଗ ପୂର୍ଣ୍ଣ ହୋଇଥିବା ଜଗତର ପଛରେ ଆପଣ ଦୌଡ଼ୁଛନ୍ତି କୌଣସି ଜ୍ଞାନ କିମ୍ବା ଜଗତର ସମସ୍ତ ମାନ ମର୍ଯ୍ୟାଦା ସମ୍ପତ୍ତି ପାଇବା ପାଇଁ? ମୋର ପ୍ରିୟ ଲୋକମାନେ, ନିଜକୁ ନମ୍ର କରି ବୁଦ୍ଧି ନିମନ୍ତେ ପ୍ରାର୍ଥନା କରନ୍ତୁ, ବାଇବେଲ ନିମନ୍ତେ ପ୍ରାର୍ଥନା କରନ୍ତୁ, ବାଇବେଲ ବାକ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ, କାରଣ ଏହି ସମସ୍ତ ବିଷୟ ଜଗତର ସମସ୍ତ ଧନଠାରୁ ଶ୍ରେଷ୍ଠ ଧନ ଅଟେ। ଏଣୁ ମାଥିଉ ତାର 13 ଆମେ ଦେଖିଲୁ, ସେ ବ୍ୟକ୍ତି ଦେଖିପାରିଲେ ଯେ ବହୁମୂଲ୍ୟ ସମ୍ପତ୍ତି ଅଛି। ସେ କ'ଣ କଲେ ନା ସମସ୍ତ ତାର ସମ୍ପତ୍ତିକୁ ବିକ୍ରୟ କଲେ ଏବଂ ସେ ସମ୍ପତ୍ତି ପାଇବା ନିମନ୍ତେ ସେ କିଣିଲେ। ମୋର ପ୍ରିୟ ଲୋକମାନେ, ଆଜି ପରମେଶ୍ୱର ଆମମାନଙ୍କୁ ବିନା ମୂଲ୍ୟରେ ସେ ସ୍ୱଇଚ୍ଛାରେ ମୋତେ ଏବଂ ଆପଣମାନଙ୍କୁ ତାହାଙ୍କର ଅନୁଗ୍ରହ, ତାଙ୍କର ବୁଦ୍ଧି ଦେବା ପାଇଁ ସେ ଚାହାନ୍ତି, ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି। ଯଦି ଆମମାନେ ଫେରି ଆସିବା, ନିଜକୁ ନମ୍ର କରିବା, ନିଜକୁ ଶୂନ୍ୟ କରିବା ଏବଂ ପାପରୁ ଫେରିବା ଏବଂ କହିବା, ପ୍ରଭୁ, ମୁଁ ତୁମ ନିକଟ ଆସୁଛି। ମୋର ପ୍ରିୟ ଲୋକମାନେ, ସବୁ ସରିଯିବ। ମନ ଦେଇକି ଶୁଣନ୍ତୁ, ସବୁ ବିଷୟ ସରିଯିବ, ସବୁ ବିଷୟର ଅନ୍ତ ଅଛି, ସବୁ ବିଷୟ ସମାପ୍ତ ହେବ, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ, ଦୟା କେବେ ମଧ୍ୟ ଶେଷ ହେବ ନାହିଁ। ପରମେଶ୍ୱରଙ୍କ ବୁଦ୍ଧି କେବେ ମଧ୍ୟ ଶେଷ ହେବ ନାହିଁ। ଏହା କେବେ ମଧ୍ୟ ନଷ୍ଟ ହେବ ନାହିଁ, ଏହା କେବେ ମଧ୍ୟ ଝାଉଁଳିବ ନାହିଁ। ଏହା ସଦାକାଳ, ଅନନ୍ତ କାଳ ଏହା ସର୍ବଦା ସମାନ ଅଟେ। ଆସନ୍ତୁ, ଆମେ ସମସ୍ତେ ଆଖି ବନ୍ଦ କରିବା ଏବଂ ଆଜି ଆମେ ଏକ ନିଷ୍ପତ୍ତି ନେବା ଏବଂ କହିବା, ପ୍ରଭୁ, ଆଜି ମୁଁ ଏଇ ଧନ ନିମନ୍ତେ, ଏଇ ସାଂସାରିକ ଧନ ନିମନ୍ତେ, ଜଗତର ସେଇ ସମସ୍ତ ଧନ ନିମନ୍ତେ ମୁଁ ଦୌଡ଼ୁଥିଲି, ମୁଁ ପଛେ ପଛେ ଚାଲିଛି, ମୁଁ କଠିନ ପରିଶ୍ରମ କରୁଛି, କିନ୍ତୁ ଆଜି ମୁଁ ଶିକ୍ଷା ଦ୍ୱାରା ବୁଝିପାରିଲି ଯେ ବାସ୍ତବରେ ବାଇବେଲ ହେଉଛି ସର୍ବଶ୍ରେଷ୍ଠ ଧନ ଅଟେ, ବହୁମୂଲ୍ୟ ଧନ ଅଟେ, ବୁଦ୍ଧି ବହୁମୂଲ୍ୟ ଧନ ଅଟେ ଏବଂ ଅନୁଗ୍ରହ ବହୁମୂଲ୍ୟ ଧନ ଅଟେ। ମୁଁ ଏଇ ତିନୋଟି ବିଷୟ, ଏଇ ତିନୋଟି ବହୁମୂଲ୍ୟ ଧନ ପାଇବା ପାଇଁ ମୁଁ ଆଜି ତୁମ ନିକଟ ଆସୁଛି। ମୋତେ ଦୟା କର, ମୋର ଦୁର୍ବଳତା ତୁମେ କ୍ଷମା କର, ମୋର ପାପ ତୁମେ କ୍ଷମା କର, ମୋର ବାଧ୍ୟତା ତୁମେ କ୍ଷମା କର, ମୋର ସମସ୍ତ ସ୍ୱେଚ୍ଛାଚାରିତା ମନୋଭାବ ତୁମେ କ୍ଷମା କର, ମୋର ସ୍ୱାଧୀନ ମନୋଭାବ ତୁମେ କ୍ଷମା କର। ମୋତେ ନମ୍ର ହେବା ପାଇଁ ସାହାଯ୍ୟ କର ଏବଂ ମୁଁ ନିଜକୁ ନମ୍ରତା ସହିତ ମୁଁ ତୁମ ନିକଟକୁ ଆସୁଛି। ମୋର ପ୍ରିୟ ଲୋକମାନେ, ନମ୍ରତାର ସହିତ ନିଜକୁ ପ୍ରଭୁ ହାତେ ସମର୍ପଣ କରନ୍ତୁ, ତାହାଙ୍କୁ ନିବେଦନ କରନ୍ତୁ। ସେ ଆପଣମାନଙ୍କୁ ତାହାଙ୍କର ପବିତ୍ର ବାକ୍ୟ ବାଇବେଲ ଦ୍ୱାରା ପୂର୍ଣ୍ଣ କରିବେ। ସେ ଆପଣଙ୍କୁ ତାହାଙ୍କର ଅଦ୍ୱିତୀୟ ବୁଦ୍ଧି ଦ୍ୱାରା ସେ ଆପଣମାନଙ୍କୁ ପରିପୂର୍ଣ୍ଣ କରିବେ। ସେ ତାହାଙ୍କର ଅନୁଗ୍ରହ ଦ୍ୱାରା ଆପଣମାନଙ୍କୁ ପୂର୍ଣ୍ଣ କରିବେ। ଅନୁଗ୍ରହ ଆପଣମାନଙ୍କୁ ଦୋହଲା କାଦରୁ ବହୁତ ଉପରକୁ ନେଇ ଆସିବ ଏବଂ ଅନୁଗ୍ରହ ଦ୍ୱାରା ଆପଣମାନେ ଯୀଶୁଙ୍କ ସହିତ ବସିବାର ସୁଯୋଗ ପାଇବେ। ମୋର ପ୍ରିୟ ଲୋକମାନେ, ଆଜି ନିଷ୍ପତ୍ତି ନିଅନ୍ତୁ, ଆଜି ନିଷ୍ପତ୍ତି ନିଅନ୍ତୁ, ଆଜି କେଉଁ ଧନ ନିମନ୍ତେ ଆଜି ଆପଣମାନେ ଦୌଡ଼ୁଛନ୍ତି? ପ୍ରେମ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ କରୁଛି ବାକ୍ୟ ପାଇଁ। ପ୍ରଭୁ, ଆମମାନେ ତୁମ ବାକ୍ୟରୁ ବୁଝିପାରିଲୁ, ବାଇବେଲ ହେଉଛି ସବୁଠାରୁ ବହୁମୂଲ୍ୟ ଧନ, ଶ୍ରେଷ୍ଠ ଧନ ଅଟେ। ବୁଦ୍ଧି ମଧ୍ୟ ଶ୍ରେଷ୍ଠ ଧନ ଅଟେ, ଅନୁଗ୍ରହ ମଧ୍ୟ ଶ୍ରେଷ୍ଠ ଧନ ଅଟେ ପ୍ରଭୁ। ଆଉ ଏ ଧନ ଦ୍ୱାରା, ଏ ଧନକୁ ପ୍ରଭୁ ଜଗତର କୌଣସି ଅର୍ଥ ଦ୍ୱାରା, କୌଣସି ଧନ ଦ୍ୱାରା, କୌଣସି ବହୁମୂଲ୍ୟ ବସ୍ତୁ ଦ୍ୱାରା କିଣା ଯାଇପାରିବ ନାହିଁ ପ୍ରଭୁ। କିମ୍ବା କୌଣସି ଧନ ଦ୍ୱାରା ଏହାର ତୁଳନା କରାଯାଇପାରେ ନାହିଁ। ଏହା ସର୍ବଶ୍ରେଷ୍ଠ ଅଟେ, ବହୁମୂଲ୍ୟ ଅଟେ। ଏହା କେବଳ ପରମେଶ୍ୱରଙ୍କୁ ପ୍ରେମ କରୁଥିବା ଲୋକମାନଙ୍କ ନିମନ୍ତେ, ପାପରୁ ଫେରିଥିବା ଲୋକମାନଙ୍କ ନିମନ୍ତେ, ପରିତ୍ରାଣ ପାଇଥିବା ଲୋକମାନଙ୍କ ନିମନ୍ତେ ଏହି ଦାନ ଅଟେ। ମୋର ପ୍ରିୟ ଲୋକମାନେ, ଆମେ ପ୍ରଭୁ ପାଖକୁ ଆସୁ। ପ୍ରଭୁ, ତୁମର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ତୁମେ କଥା କହିତେ ତୁମକୁ ଧନ୍ୟବାଦ କରୁଛୁ। ଆଜି ଆମେ ନିଷ୍ପତ୍ତି ନେଉଛୁ ପ୍ରଭୁ, ଏହି ଶ୍ରେଷ୍ଠ ଧନ ପାଇବା ନିମନ୍ତେ, ଏହି ବହୁମୂଲ୍ୟ ଧନ ପାଇବା ନିମନ୍ତେ ଆମେ ନିଜକୁ ନମ୍ର କରି, ପାପକୁ ସ୍ୱୀକାର କରି ତୁମ ପାଖକୁ ଆସୁଛୁ। ଆମମାନଙ୍କୁ ଦୟା କର। ଧନ୍ୟବାଦ ପ୍ରଭୁ ତୁମର ବାକ୍ୟ ପାଇଁ। ଧନ୍ୟବାଦ ପ୍ରଭୁ ତୁମର ବହୁମୂଲ୍ୟ ପ୍ରତିଜ୍ଞା ପାଇଁ। ତୁମେ ମହିମା ଗୌରବ ପାଅ। ପ୍ରାର୍ଥନା ତୁମେ ଶୁଣିଲ, ତୁମକୁ ଧନ୍ୟବାଦ। ଆମ ସମସ୍ତଙ୍କ ବାକ୍ୟ ଆଶୀର୍ବାଦ କର, ତୁମକୁ ଧନ୍ୟବାଦ। ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ପବିତ୍ର ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ତାଳି ବଜେଇ ପ୍ରଭୁ ଧନ୍ୟବାଦ ଦେବା।